ତ ଭାଇ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ମୋ ସାମ୍ନାରେ ଗୋଟେ କୁକୁର, ଯାହାକି ତା ନାଁ ଦେଇଥିଲୁ ମୁସି। ଯେତେବେଳେ ସେ ଛୋଟ ହେଇଥିଲା, ତ ତାର ବେମାର ଥିଲା, ତ ସେ ଆସିକି ଆମର ଯେଉଁ ଘର ନିକଟ ପାଖାପାଖି ତ ସେ ବାଡ଼େଇ ଛାଟି ହେଉଥିଲା। ତ ତାକୁ ଧୀରେ ଧୀରେ ଆମ ଘର ପାଖ କିଛି ଲୋକ ତାକୁ ଖାଇବାକୁ ଦେଇଥିଲେ ଚୁଡ଼ା ଫୁଡ଼ା। ତ ଧୀରେ ଧୀରେ ଏମିତି ସେ କରିକି ରହିଯାଇଥିଲା। ତ ଆଜିକି ପ୍ରାୟ ଆମ ସେଠି ଘର ପାଖାପାଖି ତ ରହିଲାଣି 5 ବର୍ଷ ପାଖାପାଖି ହେଇଯିବ। ଏବଂ ଆଜି ପର୍ଯ୍ୟନ୍ତ ବି ମଧ୍ୟ ସେ କୌଣସି ଘରେ, କାହା ଘରେ, ଆମେ ଯେଉଁ ସେଠି ଚାରି ପାଞ୍ଚ ଘର ଆମ ଯେଉଁ ଘର ନିକଟରେ ପଶନ୍ତିନି। ତ ସେମିତି ଯେଉଁ ମୁଠାଏ ଦେବୁ, ତ ସେସବୁକୁ ସେ ଅନେଇ ବସିଥାଏ ଖାଇବା ପାଇଁ। ତ ତାର ଆଉ ଆମ ଭିତରେ ଏକ ଏଭଳି ନିବିଡ଼ ସମ୍ପର୍କ ହେଇଯାଇଥିଲା, ଯାହାକି ଆମେ ଯେତେବେଳେ ବର୍ତ୍ତମାନ ଶୁଣିପାରିଲୁ ଯେ ସେ ଜାଗାରେ କୌଣସି କୁକୁର କାମୁଡ଼ିଛନ୍ତି, ତ ସେ ପଡ଼ିଛି, ତ ଛୋଟ ଛୋଟ ପିଲା ବି ମଧ୍ୟ ସବୁ କିଏ ବିସ୍କୁଟ, କିଏ ଭଲ ମନ୍ଦ ତ ନେଇକି ଆସି ମଧ୍ୟ ତାକୁ କିଛି ଖାଇବାକୁ ଦେଲେ। ତ ତାପରେ ମଧ୍ୟ ଭାତ ବି ମଧ୍ୟ ଯାଇଛୁ ଆଣିବାକୁ, କିନ୍ତୁ ତାର ଅଧିକା ଖଣ୍ଡିଆ ହେଇଛି। ତ ଭଗବାନ ତାର କ'ଣ ହେବ କ'ଣ ନାହିଁ, ତ ବଞ୍ଚିବ କି ନ ବଞ୍ଚିବ ବି ମଧ୍ୟ ଆମେ ଜାଣିନୁ। ତ ଭଗବାନ ସେ ବଞ୍ଚିଯାଉ, କାରଣ ଯେହେତୁ ପଶୁ ତ ସେମାନେ ଖାଇବାକୁ ପାଉନାହାନ୍ତି। କାରଣ ଆମରି ମଣିଷ ହାତରେ ପଶୁ ହେଉ, ପକ୍ଷୀ ହେଉ, ବିଲେଇ ହେଉ, ଯେକୌଣସି ହଉ, ସେ ଆଶା କରିଛନ୍ତି। କାରଣ ଆମେ ହିଁ ଆମେ ଯେଉଁ କିଛି କରିପାରିବା, ତ ଆମେ ଚାହିଁଲେ ତାଙ୍କୁ ମୁଠେ ଖାଇବାକୁ ଦେଇପାରିବା। କିନ୍ତୁ ବର୍ତ୍ତମାନ ସମୟରେ ମାନବିକତା ଟୋଟାଲ୍ ହଜିଗଲାନି। କୁକୁର ହେଉ, ବିଲେଇ ହେଉ, ଏକ ତ ଖାଇବାକୁ ଦେବେନି, ତାହାରେ ବାଡ଼େଇବେ। ଯଦି ଆପଣ ଖାଇବାକୁ ବି ମୁଠେ କେଉଁଠି ବାହାର କୁକୁର ଦେଉଛନ୍ତି, ତ ତା ଦେହରେ ମଧ୍ୟ ଗାଳି ଶୁଣିବେ। କିନ୍ତୁ ମାନବିକତା ହଜିଗଲାନି। କିନ୍ତୁ ସେ ପଶୁ ହେଲେ ବି ତାର ଏଭଳି ଅଭୁଲା ସମ୍ପର୍କ, ଭଲ ପାଇବା ଦେଇଛି, ଯାହାକି ଆମେ ଭୁଲି ପାରିବେନି। ତ ସେ ଚାଲିଗଲେ ମଧ୍ୟ, ସେଥିପାଇଁ ଆମ ଗଳିରୁ ପିଲା ବି ମଧ୍ୟ ସବୁ ଦୌଡ଼ିକି ଆସିଛନ୍ତି କେବଳ ତାକୁ ଦେଖିବା ପାଇଁ, କାରଣ ସେ କାହା ଘରେ ପଶେନି। ତ ରାତି ସାରା ଯେକୌଣସି ପଦେ କିଏ କେଉଁଠି ପାଟି କଲେ, ତ ଯେଉଁଠି ବି ଥିବ ଦୌଡ଼ିକି ଆସେ। ଆଉ ଯେମିତି ମଣିଷ କଥା ହେଲା ପରେ ଯଦି କିଛି ବଡ଼ ପାଟି ଶୁଭେ, ତ ସେ ଜାଗାରେ ମଧ୍ୟ ସେ ସେମିତି ଯାଇ କାଉଁ କାଉଁ ହେବ। ତ ଏବେ ମଧ୍ୟ ଆମେ ଯେତେବେଳେ ଆସିଲୁ, ତ ସମସ୍ତଙ୍କୁ ଦେଖିଲା ପରେ ହୁଏତ ତାଙ୍କ ପାଟି ଫିଟୁନି, ତା ପାଟି ଫିଟୁନି, କିନ୍ତୁ ସେ ୱାଁ ୱାଁ ହେଉଛି ତା ଭାଷାରେ। ହୁଏତ ସେ କ'ଣ ତା ମନରେ ସେ ଆମକୁ କିଛି କହୁଥିବ, କିନ୍ତୁ ଆମେ ତ ସେଭଳି କିଛି ସକ୍ଷମ ନାହିଁ ଯାହାକି ତାକୁ କୌଣସି ମେଡ଼ିକାଲରେ ନେଇ ଟ୍ରିଟମେଣ୍ଟ କରିବା କି କ'ଣ କରିବା। ତ ଭଗବାନ ଯାଉଛୁ କେମିତି କ'ଣ ସେ ବଞ୍ଚିଯାଉ। ତ ବର୍ତ୍ତମାନ ତା ପାଇଁ ବିସ୍କୁଟ୍ ମଧ୍ୟ ପିଲା କିଛି ଦେଇଥିଲେ ଭାଇ, ଭାତ ବର୍ତ୍ତମାନ ଆଣିବା ପାଇଁ ଯାଇଛନ୍ତି ଖାଇବା ପାଇଁ। ତ ଠାକୁରଙ୍କୁ ଡାକୁଛୁ କେମିତି କ'ଣ ଯଦି ହୁଏ ତ ବଞ୍ଚିଯାଉ। ତ ସେଥିପାଇଁ ମଣିଷ ଆଉ କୁକୁର, କୁକୁର କହିଲେ ବି ହେବନି ଭୁଲ, ଆମର ଭୁଲ ହେଇଯିବ, କାରଣ ସେ ଏଭଳି ଭଲ ପାଇବା ଦେଇଛି ଯାହାକି ବର୍ତ୍ତମାନ ସମସ୍ତେ ଦୌଡ଼ିକି ଏଠିକି ଆସିଛନ୍ତି କେବଳ ଦେଖିବା ପାଇଁ। କୁକୁର ତ ଅନେକ ଅଛନ୍ତି, କିନ୍ତୁ ଆର ଯେଉଁ ଭଲ ପାଇବା ବା ଯେଉଁ ଆମ ସହିତ ଯେମିତିକି ସେ ବୁଲାବୁଲି କରେ, ତ କୌଣସି କାହାର ଆଜି ପର୍ଯ୍ୟନ୍ତ କ୍ଷତି ମଧ୍ୟ କରିନି। ତ ସେଥିପାଇଁ ତା ଭଲ ପାଇବା କେହି ଭୁଲି ପାରୁନାହାନ୍ତି। ତ ପିଲାମାନେ ମଧ୍ୟ ଦୌଡ଼ିକି ଆସିଛନ୍ତି ଦେଖିବା ପାଇଁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲିକରି ଦେଖାଉଛି। ତ ଛୋଟବେଳୁ ରହିଥିଲା, ତ ବର୍ତ୍ତମାନ ତାର ଏ ଅବସ୍ଥା, କ'ଣ ହେବ, ବଞ୍ଚିବ ନ ବଞ୍ଚିବ, ସେଇଟା ଉପରବାଲାଙ୍କ ହାତରେ ବରାଦ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରି ଦେଖାଉଛି। ତ ତାକୁ ପୁରା କାମୁଡ଼ିକି ତାର ଅବସ୍ଥା ନାହିଁ, ଉପରେ ବି ମଧ୍ୟ କିଛି ସେମିତି ହେଇଯାଇଛି, ସବୁ ଚମଡ଼ା ଫମଡ଼ା ଛେଲି ହେଇଯାଇଛି। ତ ତଥାପି ଆମେ ଯେତିକି ପାରିବୁ ଚେଷ୍ଟା କରିବୁ ତାକୁ ବଞ୍ଚାଇବା ପାଇଁ। ତ ସେଇଟା ଉପରବାଲାଙ୍କ ହାତରେ ବରାଦ। ତ 2-4 ଦିନ ହେବ ପାଖାପାଖି ସେ ଖାଇନି। ତ ବର୍ତ୍ତମାନ ପିଲା ତାକୁ ଯେଉଁ କିଛି ବିସ୍କୁଟ୍ ଭଲ ଦେଲେ, ତ ସେଇଥିରୁ ସେ କିଛି ଖାଇଲା, କାରଣ ତାର ବଳ ନାହିଁ। ସେ ଯୁଆଡ଼େ ବି ଗଲେ ତ ନିଶ୍ଚିନ୍ତ ସେ ଘରକୁ ଫେରିକି ପଳେଇ ଆସେ, ଯେଉଁ ଜାଗାରେ ଆମର ସେ ଘର ପାଖାପାଖି ରୁହେ। କିନ୍ତୁ ଯାହା 4-5 ଦିନ ହେବ ତାକୁ କେହି ଦେଖିନଥିଲେ। ତ ବର୍ତ୍ତମାନ ଯେହେତୁ ଦେଖିଲେ, ତ ବର୍ତ୍ତମାନ ସେ ଆସିକି ସମସ୍ତେ ଏଠାରେ ପହଞ୍ଚି ଯାଇଛନ୍ତି। ଇଏ ବି ମଧ୍ୟ କିଛି ଖାଇବାନି, ଆଇଁଷ ଗୋଳେଇ ଦେଇଛୁ, ତ କିଛି ଖାଇବା ତା ପାଇଁ ନେଇକି ଆସିଛନ୍ତି।
ଏଇ ପତ୍ର ସାରି।
ଇଏ ଆଇଁଷ ଗୋଳେଇକି ଭାତ ଆଣିଛନ୍ତି।
ପତ୍ରଟା କାଟି।
ପାଖାପାଖି ତୁ ପାଖରେ ଦଉନୁ।
କେତେ ପାଖକୁ, ସେଠି ପାଖକୁ ଦଉନୁ। ହୁଁ, ଫୁଟେଇ ଦେଲେ।
ମାନେ ଜଣିଏ କାମୁଡ଼ି ନାହାନ୍ତି କେହି, ପୁରା ଘେରିକି ଚାରି ପାଞ୍ଚଟା କୁକୁର ତ କାମୁଡୁଛନ୍ତି।
ଓ, ସେ ସେଠି ଥିଲା କଂସ ତ ସେକର ଉଠିଲା, ସେକର ବିଲେ ବିଲେ ଆଇଛି ଡରିକି।
ମାଛି ହଳଦୀ ପକେଇଦେଲା, ମାଛି ବସିବ।
ଗଲୁ ଖୋଜି ଦିଆ। ସେଠି ମୁସି ମୁସି ଡାକିଲେ ଯାଉଛୁ କୁ କୁ କୁ, ଆଉ ମାନେ ଜୋରେ ଭୁକି ପାରୁନି।
ଆମେ ତାକୁ ଖାଇବାକୁ ଦେଲୁ। ତ ଏବେ ମୁଁ ଭାଇ ଘରକୁ ଯାଉଛି। ତ ଦୁଇଥର ଆମେ ବିସ୍କୁଟ୍ ଦେଲୁ, ଭାତ ବି ମଧ୍ୟ ଦେଲୁ। ତ ବର୍ତ୍ତମାନ ସମାଜରେ ଭାଇ ମଣିଷର ତ ମଣିଷତା ନାହିଁ, ହଜିଗଲାନି, କିନ୍ତୁ ସେ ପଶୁ ହେଲେ ବି ଯେଉଁ ଭଲ ପାଇବା ଆମକୁ ଦେଇଛି, ତ ଏସବୁ ଜୀବନରେ ଅଭୁଲା ସ୍ମୃତି, ଭୁଲି ହେବନି। ତ ଭଗବାନ ତାକୁ ସେ ବଞ୍ଚିଯାଉ। ତ ଚାଲନ୍ତୁ, ମୁଁ ଘରକୁ ଯାଉଛି। ତ ଯେତେ ବଞ୍ଚିଥିବ ତ ନିଶ୍ଚିତ ମୁଁ ତାକୁ ଖାଦ୍ୟ ଆଣିକି ଦେବି। ତ ଚାଲନ୍ତୁ ଯିବା।